ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବରକୁ ନେଇ ମୁଁ ପାୟଲ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ରାମନବମୀ ଅବସରରେ ବାଇକ୍ ରାଲିକୁ ପୋଲିସର ନା, ଏହାକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ପ୍ରଦେଶ ସଭାପତି। ଦିଲ୍ଲୀପ ରାୟଙ୍କୁ ବିଜେପିକୁ ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅନୁରୋଧ। ରାଉରକେଲାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକଙ୍କୁ ଦଳକୁ ଫେରିବା ନେଇ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, କହିଲେ ମୋଦିକୁ ଗାଳି ଦେବା ବ୍ୟତୀତ ନବୀନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ନିର୍ବାଚନୀ ପ୍ରଚାରରେ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଗଞ୍ଜାମର ଶାନ୍ତି ନଷ୍ଟ କରୁଛନ୍ତି ବିରୋଧୀ, କହିଲେ ନବୀନ। ନିକଟରେ ରାଉରକେଲାରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ, ଆଉ ଏଥିରେ ଯୋଗ ଦେଇଥିଲେ ବିଜେପିର ଟାଣୁଆ ନେତା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସମ୍ମିଳନୀରେ ଯୋଗଦେଇ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କୁ ଦଳକୁ ଫେରିବା ନେଇ ଅନୁରୋଧ ସହ ସିଧା ସିଧା ଭାବେ ବିଜେପିର ପ୍ରଚାର ଦିଲ୍ଲୀପ କରିପାରନ୍ତି ବୋଲି କହିଲେ ଜୁଏଲ। ତା ସହିତ ଦିଲ୍ଲୀପ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ସହ ସୁପର ସ୍ପେଶାଲିଟି ହସ୍ପିଟାଲର କାର୍ଯ୍ୟ ଉପରେ ଯେଉଁ ବିବରଣୀ ମାଗିଥିଲେ, ସବୁ ତଥ୍ୟ ବିଜେପି ଦେବା ପରେ ପୁନର୍ବାର ତାଙ୍କୁ ଦଳକୁ ସ୍ୱାଗତ କରିଛି ବିଜେପି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ରାମନବମୀ ଅବସରରେ କୌଣସି ପ୍ରକାରର ରାଜନୈତିକ, ସାମାଜିକ ଓ ଧାର୍ମିକ ସଂଗଠନକୁ ପ୍ରଚାର ପାଇଁ ପୋଲିସ ବାରଣ କରିଥିବା ବେଳେ ପୋଲିସର ବାରଣକୁ ବିଜେପି କର୍ମୀ ଖାତିର ନକରି ଆରମ୍ଭ କରିଥିଲେ ରାଜନୈତିକ ପ୍ରଚାର ସହ ବାଇକ୍ ରାଲି, ଯାହାଫଳରେ କୋଲକାତା ପୋଲିସକୁ ବଳପୂର୍ବକ ଅଟକାଇବାକୁ ପଡ଼ିଥିଲା, ଯାହାକୁ ନେଇ ବିଜେପିର ପ୍ରଦେଶ ସଭାପତି ଦିଲ୍ଲୀପ ଘୋଷ ତୀବ୍ର ପ୍ରତିକ୍ରିୟା କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ପଞ୍ଚମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚଲାଇଛନ୍ତି ନିର୍ବାଚନୀ ମାରାଥନ ପ୍ରଚାର। ନବୀନ ବାରମ୍ବାର କେନ୍ଦ୍ରୀୟ ଅବହେଳାକୁ ତାଙ୍କ ପ୍ରଚାରରେ ରଖିଥିବା ନେଇ ଏହାକୁ ବିରୋଧ କରିଛି ବିଜେପି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ବିରୋଧ କରିଛନ୍ତି। ବିଜେଡି ପାଖରେ କି ନବୀନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଖାଲି ନବୀନ ଏକ ପ୍ରସଙ୍ଗ ବିହୀନ ନିର୍ବାଚନ ଲଢୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗଞ୍ଜାମ ସୋରଡ଼ାରେ ନବୀନଙ୍କ ଅନୁଷ୍ଠିତ ରୋଡ ଶୋରେ ନବୀନ ତାଙ୍କ ଅଭିଭାଷଣରେ ବିଜେପି ଓ କଂଗ୍ରେସ ଉପରେ ସ୍ୱର ଉଠାଇଛନ୍ତି। ବିଜେପି ଓ କଂଗ୍ରେସ ଏଠାକାର ଶାନ୍ତି ନଷ୍ଟ କରୁଛନ୍ତି। ଗଞ୍ଜାମବାସୀ ଶାନ୍ତିପ୍ରିୟ ଅଟନ୍ତି। ଚଳିତ ନିର୍ବାଚନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଜେଲରୁ ଜାମିନରେ ଆସିଥିବା ଅପରାଧୀଙ୍କୁ ପ୍ରାର୍ଥୀ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରଚାର ମାଧ୍ୟମରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।